କଟକରେ ଛତ୍ର ବଜାରରେ ମଧ୍ୟ ପରିବା ଦର ଉଚ୍ଚା ରହିଛି ଏବଂ ଖାଉଟି ବା ଗ୍ରାହକ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବ୍ୟତିବ୍ୟସ୍ତ କରୁଛି ଏଇ ରେଟ୍ ଶୁଣିକି, କାହିଁକିନା ପ୍ରାୟତଃ କଞ୍ଚା ପନିପରିବାର ଦର ପାଖାପାଖି 50 ଟଙ୍କା ଉପରେ ରହିଛି ଏବଂ ଆଳୁ ପିଆଜ ଦର ମଧ୍ୟ ଟିକେ ଅଧିକା ରହିଛି। ଆମ ସହିତ ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି ଦେବେନ୍ଦ୍ର ସାହୁ, ଆମେ ତାଙ୍କ ସହିତ କଥା ହେବା ଯେ ଦର କାହିଁକି ବଢ଼ୁଛି, କାହିଁକିନା ପୂର୍ବରୁ ସେ ମଧ୍ୟ କହୁଥିଲେ ଯେ ଯେଉଁ ଅସ୍ୱାଭାବିକ ବର୍ଷା ଯେଉଁ ହେଲା, ବର୍ଷା ପାଇଁ ରେଟ୍ ବଢ଼ିଲା, ଅଦିନିଆ ବର୍ଷା। ଦେବାବୁ, କାର୍ତ୍ତିକ ମାସ ସରିବାକୁ ଆସିଲାଣି କିନ୍ତୁ ରେଟ୍ ପରିବାର କମିଲାନି।
ନାଇଁ, ଯେଉଁ ପୂର୍ବରୁ ଯେଉଁ ବର୍ଷା, ଅତ୍ୟଧିକ ବର୍ଷା ହେବା ଦ୍ୱାରା ଯେଉଁ ଫସଲ ନଷ୍ଟ ହେଇଥିଲା, ଦୁଇରେ ଓଡ଼ିଶା ବାହାରେ ମଧ୍ୟ ସେଇଭଳି ଅବସ୍ଥା ହେଇଥିଲା ଯେ ଫସଲ ସବୁ ନଷ୍ଟ ହେଇଥିଲା। ତେଣୁ ପାଗ ଏବେ ଅନୁକୂଳ ଧୀରେ ଧୀରେ ଆସିଲାଣି, ତ ସେ ଦୃଷ୍ଟିରୁ ଟିକେ ଲାଗିବ, ମାସେ ଦେଢ଼ ମାସ ସମୟ ଲାଗିବ। ଯେଉଁ ଗଛ ବଞ୍ଚିଯିବା, ନୂଆ ଗଛ ଲାଗିବ, ଫସଲ ବାହାରିବାକୁ ଟିକେ ଟାଇମ୍ ଲାଗିବ। ଆଉ ଅମଳ କମ୍ ରହିଛି, ଚାହିଦାଟା ଅଧିକା ରହୁଛି। ଯେହେତୁ କାର୍ତ୍ତିକ ମାସ, ଏ 19 ତାରିଖ ପୂର୍ଣ୍ଣିମାଟା ଚାଲିଗଲା ପରେ ଟିକେ ଆହୁରି ଖସିବ, କିନ୍ତୁ ଆଗ ଅପେକ୍ଷା ଅବିକା ରେଟ୍ଟା ଟିକେ କମ୍ ଅଛି। କାହିଁକିନା ତମର ଆଳୁ ଗୋଟେ ପ୍ରକାର ଅଛି, ଆଳୁ ଏତେ ବଢ଼ିନି। ଦୁଇରେ କଖାରୁ, ଭଣ୍ଡା, ବାଇଗଣ ଏସବୁ ଗୋଟେ ରେଞ୍ଜ ଭିତରେ ଅଛି। କିଛି ବିନ୍ ଆଉ ବିଲାତି ଏସବୁ ଦୁଇ ତିନିଟା ଜିନିଷ ଟିକେ ଅଧିକା ରହିଛି। ଆପରେ ପରେ ଏଇ ଯେଉଁ ଲଘୁଚାପ ପୁଣି ଆସିଲାଣି, ଇଏ ଯଦି କଣ୍ଟିନ୍ୟୁ କରିବ ତାହେଲେ ପୁଣି ଅସୁବିଧା ଆସିପାରେ। କାହିଁକିନା ପୁଣି ଯେଉଁ ଗଛ ଲାଗିଛି ସିଏ ପୁଣି ବଞ୍ଚିବାର ଅଛି, ତାକୁ ଟିକେ ସମୟ ଲାଗିବ। ଆ ପରେ ପରେ ତେଣୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। 19 ତାରିଖ ପରେ ମୁଁ ଭାବୁଛି ଆଉ ଟିକେ ରେଟ୍ଟା କମିଯିବ।
ପୁଣି ପଞ୍ଚୁକ ଆସୁଛି, ତ ଲୋକମାନେ ପରିବା ହିଁ ନିର୍ଭର କରିବେ ଏବଂ ସାଧାରଣତଃ ଆଇଁଷ ଖାଆନ୍ତିନି 5 ଦିନ, ପରିବା ଉପରେ ବେଶୀ ଡିମାଣ୍ଡ ରହିବ, ଦର ପୁଣି ଆହୁରି ବଢ଼ିପାରେ।
ନାଇଁ, ଏଇ ଯେଉଁ 5 ଦିନ କହିଲେ, କାର୍ତ୍ତିକ ମାସରେ ବେଶୀ ତ ଆଇଁଷ ଖାଆନ୍ତିନି, ବେଶୀ ପରିବା ଉପରେ ରହେ ପ୍ରାୟ ସାରା ଓଡ଼ିଶା ଆମର। ସେ ଦୃଷ୍ଟିରୁ ପଞ୍ଚୁକ 5 ଦିନ ଟିକେ ଆଉ ଟିକେ ବେଶୀ ପ୍ରଭାବଟା ପଡ଼େ। ତେଣୁ ଏଇ ଯେଉଁ ପାଗ ଯଦି ଅନୁକୂଳ ରହିବ, ଆଠୁ ବିଶେଷ ଅଧିକା ହେବନି ଆମର ଯେହେତୁ ଆଶା ରହୁଛି, କାହିଁକିନା ଧୀରେ ଧୀରେ ଜିନିଷ ପରିବା ସବୁ ଆସିଲାଣି। କିନ୍ତୁ ଯଦି ଲଘୁଚାପଟା ହେଇଯିବ ତାହେଲେ କିଛି ଅସୁବିଧା ହେଇପାରେ।
ତ ଆମେ ସବୁବେଳେ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ, ବାହାରୁ ଆଣିକି ଏଠି ବିକ୍ରି କରିବାକୁ ପଡୁଛି ଏବଂ ଯେହେତୁ ସେଠି ଦର ଅଧିକା ରହୁଛି, ଏଠି ମଧ୍ୟ ଦର ଅଧିକା ରହୁଛି।
ମାନେ କଥା ହେଇଛି କ'ଣ, ଯେଉଁ ନଷ୍ଟ ହେଇଯିବା ଦ୍ୱାରା ବେଙ୍ଗଲ ଗୋଟେ ଜାଗା ବହୁତ ପରିବା ଥାଏ, କିନ୍ତୁ ଏଥରିକ ନଷ୍ଟ ହେଇଯାଇଛି, ଖାଲି ପୋଟଳ କାଙ୍କଡ଼ ବାହାରୁଛି, ଆଉ କିଛି ଆସୁନି। ଆମର ଲୋକାଲ ପରିବା ଅଳ୍ପ ଅଳ୍ପ ଆସୁଛି। ଆମର ବାଙ୍ଗାଲୋରରେ ଦେଖନ୍ତୁ, ସେଠି ବି ବର୍ଷା, ଆନ୍ଧ୍ରରେ ବର୍ଷା, ବିହାରରେ ବର୍ଷା, ବାହାର ରାଜ୍ୟ ଉପରେ ଆମେ ନିର୍ଭର କରିବାକୁ ପଡ଼େ। ତେଣୁ ବର୍ତ୍ତମାନ ଏଇ ଯେଉଁ ବର୍ଷା ହେବା ଦ୍ୱାରା ଯେଉଁ ନଷ୍ଟ ହେଇଯାଇଛି, ସେଇଟା ଟିକେ ଅସୁବିଧା କରୁଛି।
ଏଇ ମାସ ଶେଷ ସୁଦ୍ଧା ନିୟନ୍ତ୍ରଣ ହୋଇପାରେ?
ହଁ, 19 ତାରିଖ କାର୍ତ୍ତିକ ମାସ ଚାଲିଗଲା ପରେ ତା ପରଠୁ ଲୋକ ଟିକେ ଡାଇଭର୍ଟ ହେଇଯିବେ ଆଇଁଷ ଦିଗକୁ, ସେଥିପାଇଁ ଟିକେ ରେଟ୍ଟା କମିବ।
ସୁନନ୍ଦନ, ଶୁଣୁଥିଲେ ଯାହା ଦେବେନ୍ଦ୍ର ସାହୁ କହୁଥିଲେ, ଯଦି ଲୋକମାନେ ଆଇଁଷ ଖାଇବେ ବା ଯଦି 19 ତାରିଖ ପରେ କାର୍ତ୍ତିକ ମାସରେ ଯେତେବେଳେ ଚାହିଦା ପରିବାର ଅଧିକ ରହୁଛି ସେତେବେଳେ ଦର ଅଧିକା ରହୁଛି, ଯେତେବେଳେ ପରିବାର ଚାହିଦା କମିବ ସେତେବେଳେ ଦର କମିବ। ଏବଂ ଅନ୍ୟପଟେ ଯେଉଁ ବର୍ଷା ଅଦିନିଆ ରହିଛି ସେଥିନେଇକି ରେଟ୍ ମଧ୍ୟ ଉଚ୍ଚା ରହିଛି ଏବଂ ଯେଉଁ ଲଘୁଚାପ ଆସୁଛି ଯଦି ତାହା ମଧ୍ୟ କଣ୍ଟିନ୍ୟୁ କରେ ବା ଲଘୁଚାପ ହୁଏ ପୁଣି, ତେବେ ନିଶ୍ଚିତ ଭାବେ ସମସ୍ୟା ତ ଆହୁରି ବଢ଼ିବ।
ଯେଉଁ ପଞ୍ଚୁକ ଆସୁଛି ଆଉ ଟିକେ ଚାହିଦା ବଢ଼ିଯାଏ ପରିବା ଉପରେ। ତ ବିଗତ ଦିନରେ ବର୍ଷା ଯୋଗୁଁ ଫସଲଟା ନଷ୍ଟ ହେଇଛି ଆମ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ମଧ୍ୟ ଅଲଗା ରାଜ୍ୟମାନଙ୍କରେ। ତ ଆମେ ଉଭୟ ନିର୍ଭର, ଆମ ରାଜ୍ୟ ସହିତ ବାହାର ରାଜ୍ୟରୁ ମଧ୍ୟ ପରିବା ସବୁ ଆସିଥାଏ। ତେଣୁ ବେଙ୍ଗଲ, ବିହାର, ବାଙ୍ଗାଲୋର, ଆନ୍ଧ୍ର ଏ ସବୁ ଜାଗାରେ ବର୍ଷା ହିଁ ନଷ୍ଟ ହେଇଯାଇଛି। ଆଉ ବର୍ତ୍ତମାନ ପାଗ ଅନୁକୂଳ ହେତୁ ଧୀରେ ଧୀରେ ପରିବା ଆସୁଛି, କିନ୍ତୁ ଏଇ ଯେଉଁ ଲଘୁଚାପଟା ଆରମ୍ଭ ହେଇଛି, ଏଇଟା ଯଦି କୁଆଡ଼େ କ'ଣ ଗତି କରିବ ତାହେଲେ ପୁଣି ଟିକେ ପରିବା ଉପରେ ପ୍ରଭାବଟା ପଡ଼ିବ। ତେଣୁ ଯଦି ପାଗ ଅନୁକୂଳ ରହିଲା, ଧୀରେ ଧୀରେ 19 ତାରିଖ ପରେ କାର୍ତ୍ତିକ ମାସ ସରିଯିବ, ତାପରେ ଧୀରେ ଧୀରେ ପରିବାଟା କମି ଆସିବ। ତାର କାରଣ ହେଉଛି ନା, ପାଗ ଅନୁକୂଳ ରହିଲେ କୋବି ଅନ୍ୟାନ୍ୟ ଫସଲ ଲୋକାଲର ବାହାରିଯିବ, ବାହାରୁ ମଧ୍ୟ କୋବି ଆସିଯିବ, ଆସିଗଲେ ରେଟ୍ଟା କମିଯିବ। ଆଉ ଯଦି ବର୍ଷା ଏ ଲଘୁଚାପ କ'ଣ ଦିଗ ନେବ ସେଇଟା ଆମେ ଅନୁମାନ କରିପାରୁନୁ। ୟା ପରେ ଆମର ଆଶା ଯେ 19 ତାରିଖ ପରଠୁ ନିଶ୍ଚୟ ରେଟ୍ଟା କମିବ।